ଗୋପ ଏବଂ ଖଣ୍ଡିଆକୁଦୁ ଗାଁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଖଣ୍ଡିଆକୁଦୁରେ ଯେଉଁ ଘାଇ ସୃଷ୍ଟି ହେଲା, ପାଖାପାଖି 25 ଫୁଟର ଘାଇ ସୃଷ୍ଟି ହେଲା। ତାପରେ ଇଏ ହେଉଛି ତାର ବାସ୍ତବ ଚିତ୍ର, ଆପଣ ଦେଖିପାରୁଥିବେ ଘାଇ ମୁହଁରୁ ପାଣି ପ୍ରବଳରୁ ପ୍ରବଳ ମାତ୍ରାରେ ବଢ଼ି ବଢ଼ି ଚାଲିଛି ଏବଂ ଯେଉଁ ଖଣ୍ଡିଆକୁଦୁ ଗାଁ ସେପଟେ ରହିଲା ଏବଂ ଏପଟେ ଗୋପ NH ରାସ୍ତା ରହିଲା, ପୁରାପୁରି ଷୋଳପୁର ଏ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ମାନେ ୟା ଅର୍ଥ ଖଣ୍ଡିଆକୁଦୁ ଗାଁ ସେପଟେ ଏବଂ ଏପଟେ ଷୋଳପୁର ଗାଁ ଏପଟେ, ଏପଟେ ହେଉଛି ଗୋପ ରାସ୍ତା ଏବଂ ପ୍ରବଳ ମାତ୍ରାରେ ଏବେ ପାଣି ଯାଉଛି କୁଶଭଦ୍ରା ନଦୀରେ ଏବଂ ଏ ପାଣି ପାଖାପାଖି 7 ଗୋଟି ପଞ୍ଚାୟତର ଶତାଧିକ ଗାଁରେ ଯାଇକରି ପହଞ୍ଚିବ ଏବଂ ଲକ୍ଷାଧିକ ସଂଖ୍ୟାରେ ଲୋକ ଏଥିରେ ପ୍ରଭାବିତ ହେବେ। କ'ଣ କହିବା, ଖଣ୍ଡିଆକୁଦୁରେ ଯେଉଁ ଘାଇ ହେଲା, ସେ ଘାଇ ପରେ ଏପୂର୍ଣ୍ଣ ବିଚ୍ଛିନ୍ନ ହୋଇଗଲା ଖଣ୍ଡିଆକୁଦୁ ଗାଁ।
ଆପଣ ତ ସାର୍ ଦେଖୁଛନ୍ତି ସବୁ ଜଳମଗ୍ନ ହେଇକି ପଡ଼ିଛି, ଲୋକ ନାହିଁ ନଥିବା ଅସୁବିଧାର ହଇରାଣ ହେଉଛନ୍ତି। ବର୍ତ୍ତମାନ ଲୋକ ଖାଇବାକୁ ପାଉନାହାନ୍ତି। ଘରେ ବି ଏବେ ଆପଣ ଚାଲନ୍ତୁ ନିଜେ ଇଏ କରିବେ, ଘର ଆଣ୍ଠିଏ ଆଣ୍ଠିଏ ପାଣି, କିଏ ଛାତ ଉପରେ ଅଛି, କିଏ ବନ୍ଧ ଉପରକୁ ପଳେଇଛନ୍ତି। ଗାଈ ଗୋରୁ ତ ଅନେକ ହଇରାଣ, ଖାଇବାକୁ ପାଉନାହାନ୍ତି, ଭାସି ଯାଉଛନ୍ତି।
ମୋ କଥା ହେଲା ଯେ ଏଇ ଯେଉଁ ପାଣିଟା ଯାଉଛି, ପାଣିଟା କୋଉ ପଟକୁ ଯାଉଛି ଏବଂ କେଉଁ କେଉଁ ପଞ୍ଚାୟତ ପ୍ରଭାବିତ ହେବ?
ମୁଁ ଆଜ୍ଞା କହିପାରିବିନି।
ସାର୍, ଇଏ ଯେଉଁ ପାଣିଟା ଆମର ଯାଉଛି, ଇଏ ପାଣିଟା ଆଜ୍ଞା ପୁରା ଯିବ ଆମର ଯେଉଁ 1700 ଯେଉଁ ଡଭାର ଗୁନିଆ ଡଭାର, ଏ ଯେଉଁ ଆମର ଓଲଣ୍ଡିଠୁ ଧରିକି ଶୋଭନପୁର, ବିଶରପୁର, ମାନେ 15ଟା ପଞ୍ଚାୟତ ଇଏ ପ୍ରଭାବିତ ହେବେ। ତେଣୁକରି ଆମର ଯେଉଁ ଶୋଭନପୁର ଯେ ରହିଲେ, ସିଏ ଯଦି ଆଜ୍ଞା ଟିକେ ଦାୟିତ୍ୱ ନେଇଥାନ୍ତେ, ମାନେ ରାତିରେ ଯଦି ଟିକେ ଜଗୁଆଳି ମାନେ ଦାୟିତ୍ୱ ଦେଇଥାନ୍ତେ, ତାର ଏଭଳିଆ ଅବସ୍ଥା ହେଇନଥାନ୍ତା। ମାନେ ଯେଉଁ ଜାଗା କି ମାନେ ଭାଙ୍ଗିବା କଥା ନୁହଁ, ସେଭଳିଆ ଜାଗା ଭାଙ୍ଗିଛି, ମାନେ ବିନା ପାଣିରେ, ମାନେ ପାଣି ତ ଏପର୍ଯ୍ୟନ୍ତ ଆସିନି। ମାନେ ୟା ମାନେ ଅନୁମାନ କଥା ଇଏ କ'ଣ ଆମ ଅବସ୍ଥା ହେବ। ଆମ ଘରେ ବର୍ତ୍ତମାନ ଆଣ୍ଠିଏ ଆଣ୍ଠିଏ ପାଣି, ମାନେ ଗାଈ ଗୋରୁ ମେଣ୍ଢା ଛେଳି
ପୁରା ବିଚ୍ଛିନ୍ନ ହେଇଗଲା ଖଣ୍ଡିଆକୁଦୁ ଗାଁ।
ବିଚ୍ଛିନ୍ନ, ଖଣ୍ଡିଆକୁଦୁ ବିଚ୍ଛିନ୍ନ ହେଇଗଲା, ଖଣ୍ଡିଆକୁଦୁ ବିଚ୍ଛିନ୍ନ। ଷୋଳପୁର ମାହାସାହି ବି ବୁଡ଼ି ଯାଇଛି, ପ୍ରଧାନ ସାହି ବୁଡ଼ିଛି। ଆଉ ପାଣିଟା ଇଆଡ଼େ ଯିବ ଡଭାର, ଲୁଣଭାର, ବିଶରପୁର, ଗଣେଶ୍ୱରପୁର।
ପାଖାପାଖି ପାଣି ପାଖାପାଖି ରାତି 11ଟା 12ଟା ହେଇଯିବ ପାଣି ମାଡ଼ିକିରି ସେପଟକୁ ଗଲା ବେଳକୁ।
11ଟା ଭିତରେ ଇଏ ସବୁ ବୁଡ଼ିଯିବ। ଏ ଗାଁ ଗୁଡ଼ାକ ଯେଉଁ 7 15ଟା ପଞ୍ଚାୟତ ସବୁଆଡ଼େ ପାଣି ବୁଡ଼ିଯିବ।
ଗୋଟେ ସବୁଠୁ ବଡ଼ କଥା ହେଲା, ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି କିଭଳି ଭାବେ କଦଳୀ ଚାଷ ହେଇଥିଲା। କଦଳୀ ଗଛ ଗୁଡ଼ିକ ଆପଣ ଦେଖିପାରୁଥିବେ, ଏ ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା।
କଦଳୀ ଗଛ ଆଜ୍ଞା ସବୁ ବୁଡ଼ିଗଲାଣି, ଆପଣ ଦେଖୁଛନ୍ତି କଦଳୀ ଗଛ ବୁଡ଼ିଗଲାଣି। ଧାନ ରୁଆ ହେଇଥିଲା, ଧାନ ବୁଡ଼ିଗଲାଣି। ଏପଟେ ଧାନ ବୁଣା ହେଇଥିଲା, ସେ ଗହିରେ ସବୁ ଧାନ ରୁଆ ହେଇଥିଲା, ସେ ସବୁ ବୁଡ଼ି ଯାଇଛି।
ଆମେ କହିବା ଇଏ ହେଉଛି ବାସ୍ତବ ଚିତ୍ର। ଦେଖାଉଥିଲୁ ଯେ କଣାସରେ କିଭଳି ଭାବେ ରାଜୁଆ ନଦୀରେ ଘାଇ, ଲୋକାପାଳରେ ଘାଇ ଥିଲା ଏବଂ ସେଠି ଯେଉଁଭଳି ଭାବେ ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଗଲା ଏବଂ ଶହ ଶହ ଗାଁ ଏବେ ଜଳାର୍ଣ୍ଣବ। ଏଠି ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳିଲାଣି ଗୋ ବ୍ଲକରେ। ଗୋ ବ୍ଲକରେ ଯେଉଁ ଖଣ୍ଡିଆକୁଦରେ ଯେଉଁ ଘାଇ ହେଲା, ସେ ଘାଇର ପ୍ରଭାବରେ ଇଏ ହେଉଛି ଜଳସ୍ତର। ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ଯେତେ ପାଣି ଆସିବ ଏଇ ବାଟେ ଦେଇକିରି କୁଶଭଦ୍ରା ନଦୀରେ, ସେପଟେ ଧନୁଆ, ଏପଟେ କୁଶଭଦ୍ରା, ଏପଟେ ଅନେକ ଗୁଡ଼ିଏ ଯେଉଁ ପଞ୍ଚାୟତ ରହିଛି, ଗଣେଶ୍ୱରପୁର ପଞ୍ଚାୟତ, ଡବାର ପଞ୍ଚାୟତ, ଏସବୁ ପଞ୍ଚାୟତ ସିଧାସଳଖ ପ୍ରଭାବିତ ହେବ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପ୍ରଭାବିତ ହେବେ। ତେଣୁ ପ୍ରଭାବିତ ହେବା ପୂର୍ବରୁ ଆମେ ମଧ୍ୟ ଦେଖୁଥିଲୁ କିଛି ଅଗ୍ନିଶମ କର୍ମଚାରୀ ଏହି ସ୍ଥାନକୁ ଆସି ସାରିଲେଣି। ପୂର୍ବରୁ ମଧ୍ୟ ପୁରୀର ଜିଲ୍ଲାପାଳ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଏ ଅଞ୍ଚଳର ବିଧାୟକ, ସେ ମଧ୍ୟ ଆସିକିରି ପରିଦର୍ଶନ କରୁଛନ୍ତି। ତେଣୁ ଏଠି ଯେଉଁ ବିଚ୍ଛିନ୍ନ ହୋଇଯାଇଛି ଗାଁ, ସେ ଗାଁରେ କିଭଳି ଭାବେ ଖାଦ୍ୟ ପଦାର୍ଥ ପହଞ୍ଚିବ ତା ଉପରେ ଗୁରୁତ୍ୱ ଦେବା ଦରକାର ଏବଂ ଅନ୍ୟ ଯେଉଁ ଗାଁ ଗୁଡ଼ିକ ପ୍ରଭାବିତ ହେଉଛି ସେ ଗାଁରେ ସେ ଲୋକଙ୍କୁ ସ୍ଥାନାନ୍ତରିତ କିଭଳି ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ଗୋ ବ୍ଲକରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।